ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ତୁଳସୀ ଯାତ୍ରା କଳାକାରଙ୍କ ସଡ଼କ ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ତୁଳସୀ ଗଣନାଟ୍ୟ ଅଭିନେତା ଅଶ୍ୱିନୀ କୁମାର। ତୁଳସୀ ଗଣନାଟ୍ୟ ଯାତ୍ରା ସାରି ଘରକୁ ଫେରୁଥିବା ସମୟରେ ଟ୍ରକ୍ ସହ ଅଶ୍ୱିନୀଙ୍କ କାର୍ ଧକ୍କା ହୋଇଛି। ଫଳରେ ଅଶ୍ୱିନୀ ସାମାନ୍ୟ ଆହତ ହୋଇଥିବା ବେଳେ କାର୍ ଡ୍ରାଇଭରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତୁଳସୀ ଯାତ୍ରା ଅଭିନେତା ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ଯାତ୍ରା ସାରି ଭୁବନେଶ୍ୱର ଅଭିମୁଖେ ନିଜ ଘରକୁ ଫେରୁଥିବା ବେଳେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ପୋଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ ଅଭିନେତା ଅଶ୍ୱିନୀଙ୍କ କାର୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଉଭୟଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପରେ କାର୍ ଡ୍ରାଇଭର ସୋମନାଥ ଦାସଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଶ୍ୱିନୀ ସୁସ୍ଥ ଅଛନ୍ତି।